ଓଡ଼ିଆ ଘରର ଆତ୍ମୀୟତା ଭାବ ବନ୍ଧନରେ ବନ୍ଧା ମହାପ୍ରଭୁ ଜଗନ୍ନାଥ। ସାରା ଓଡ଼ିଶା ଜାତିର ମୁରବୀ ହେଉଛନ୍ତି ସେ। ବର୍ଷ ପ୍ରାରମ୍ଭରୁ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ପ୍ରମୁଖ ଯାତ୍ରା। ମାତ୍ର ଚଳିତ ଥର କରୋନା କଟକଣା ପାଇଁ ବିନା ଭକ୍ତରେ ସ୍ନାନବେଦୀରେ ପୂଜା ପାଇଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ସରକାରଙ୍କ ପକ୍ଷରୁ ନିୟମ ଲାଗୁ ପରେ ଚମ୍ପୁଆ ସହର ମହକୁମାରେ ରହିଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନିର୍ମିତ ସ୍ନାନବେଦୀରେ ତିନି ଠାକୁରଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ମନ୍ଦିରର ପୂଜକମାନଙ୍କ ଗହଣରେ ତଥା ମନ୍ଦିର ସଦସ୍ୟଙ୍କ ଉପସ୍ଥିତିରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯଥା ରୀତିନୀତି ଅନୁସାରେ ତିନି ଠାକୁରଙ୍କ ସ୍ନାନାଦି କାର୍ଯ୍ୟ ସମାପନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ ଯୋଗ ଦେଇଥିବା ବେଳେ କମିଟି ଧୀରେନ ଦାସ, ଧୀରଜ ଚାଉଡ଼ା, ଅରୁଣ କୁମାର ପତି, ମୁନ୍ନା ମହନ୍ତ, ସତ୍ୟବାନ କର, ବାପି ମିଶ୍ର, ଚମ୍ପକେଶ୍ୱର ମିଶ୍ର ଆଦି ଯୋଗ ଦେଇଥିଲେ। ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।